ମାହାଙ୍ଗା ବ୍ଲକ ନୃତାଙ୍ଗ କୁମ୍ଭକାର ସାହିସ୍ଥିତ ଶ୍ରୀ ଶ୍ରୀ ହରପାର୍ବତୀ ପୂଜା କମିଟି ଆନୁକୂଲ୍ୟରେ 5 ଦିନ ଧରି ଚାଲିଥିବା କୁରାଳ ପଞ୍ଚମୀ ଅବସରରେ ପୂଜା କମିଟିର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ମନୋଜ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ମାଧବଚନ୍ଦ୍ର ପଣ୍ଡା, କବି ଡକ୍ଟର ନାରାୟଣ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହରପାର୍ବତୀ ପୂଜା କମିଟି ପକ୍ଷରୁ ମୁଖ୍ୟ ଅତିଥି ଡାକ୍ତର ଶ୍ରୀ ଚୌଧୁରୀଙ୍କୁ ଉଲ୍ଲେଖନୀୟ ଚିକିତ୍ସା, ନାଟ୍ୟକାର ଶ୍ରୀ ପଣ୍ଡା, କବି ଡକ୍ଟର ମୁଦୁଲି ଏବଂ ଶିକ୍ଷାବିତ୍ ଶ୍ରୀ ପଣ୍ଡାଙ୍କୁ ନାଟକ, କଳା, ସାହିତ୍ୟ ଏବଂ ଶିକ୍ଷା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନାକର ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପରୀକ୍ଷିତ ବେହେରା, ଗୟାଧର ବେହେରା, ଅକ୍ଷୟ କୁମାର ବେହେରା, ନିରଞ୍ଜନ ବେହେରା, ଭାଗ୍ୟଧର ବେହେରା, ସୁରେନ୍ଦ୍ର ବେହେରା, ଗଣେଶ୍ୱର ବେହେରା, ଗଜେନ୍ଦ୍ର ବେହେରା, ଶିବଚରଣ ବେହେରା, କମଳାକାନ୍ତ ବେହେରା, ମାଧବଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Odisha ମୋବାଇଲ TV.